ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ଆମର ତିନିଟା କ୍ଲାସ୍ରେ ଆମର ହିଷ୍ଟ୍ରି କ୍ଲାସ୍, ହିଷ୍ଟ୍ରିର ଅଶୋକ ଯେଉଁ SSB TGTର ଯେଉଁଟା ସିଲାବସ୍ରେ ଅଛି, ଅଶୋକ ସରିଯାଇଥିଲା ତିନିଟା କ୍ଲାସ୍ରେ, ମାନେ ପାର୍ଟ 1, ପାର୍ଟ 2, ପାର୍ଟ 3। ଓକେ, ତାପରେ ଆଜି ଆମେ କରିବା MCQ series କରିବା। ଏଇଭଳି ଆମେ ପଢ଼ିବା MCQ series. ପୁଣି ଆଉ ଦୁଇଟା ତିନିଟା କ୍ଲାସ୍ ପରେ ଆମେ ଇଂଲିଶ ପେଡ଼ାଗୋଜିର MCQ କରିବା। ହେଲା, ଏଇଭଳି ଆମେ କ୍ଲାସ୍କୁ କଣ୍ଟିନ୍ୟୁ ରଖିବା ମଝିରେ ମଝିରେ ଗୋଟେ କ୍ଲାସ୍କୁ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କର। Which battle is considered the turning point in Emperor Ashoka life leading him to embrace Buddhism? ଏଟା ତ ପଢ଼ିଛ ଯେ କେଉଁ ଯୁଦ୍ଧ ଗୋଟେ ଅଶୋକ ଯାହାକୁ ବୁଦ୍ଧିଜିମ୍କୁ ସେ ମାନେ ଗ୍ରହଣ କରିଥିଲେ। କାହିଁକି ବୁଦ୍ଧିଜିମ୍ ଗ୍ରହଣ କରିଥିଲେ? ଆମେ ଭଲସେ ପଢ଼ିଥିଲେ, କଳିଙ୍ଗ ଯୁଦ୍ଧ ପରେ ଏତେ ଲୋକ ମରିଥିଲେ। ତେଣୁ ଆନ୍ସର୍ କ'ଣ ହେବ? Battle of Kalinga. ଆଉ ଏଇ ଯେଉଁ ପଏଣ୍ଟ ଗୁଡ଼ା ମୁଁ ତୁମକୁ ବୁଝଉନି, ପାନିପତ ଯୁଦ୍ଧ ଏଇଟା ହେଉଛି ଆମେ ପଢ଼ିବା କାହା କାହା ଭିତରେ ହେଇଥିଲା, ବାବରଙ୍କ ଭିତରେ ହେଇଥିଲା, କ'ଣ ଆମେ ପଢ଼ିବା ଡିଟେଲ୍ସରେ। ହେଲା, ବାବର ଆଉ କାହା ମଧ୍ୟରେ ହେଇଥିଲା? ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା, ପଢ଼ିବା ନେକ୍ସଟ। ଆଉ ବ୍ୟାଟେଲ୍ ଅଫ୍ ଏଇଟା ଯେଉଁ ଅଛି ତୁମର ହାଇଡସ୍ପାସ୍, ଏଇ ଯେଉଁ ବ୍ୟାଟେଲ୍ ଅଫ୍ ହାଇଡସ୍ପାସ୍ ଏଇଟା କାହା ଭିତରେ, କାହା କାହା ଭିତରେ ହେଇଥିଲା? ଏଇଟା ମନେ ରଖିବ, ଆଲେକ୍ଜାଣ୍ଡାର ଆଣ୍ଡ ପୋରୁ, ଏଇ ଦୁଇ ଜଣଙ୍କ ଭିତରେ ଏଇ ଯୁଦ୍ଧଟା ହେଇଥିଲା। ମନେ ରଖିବ, ଏଇଟା ମନେ ରଖିବ। ହେଲା, ଆଚ୍ଛା, ଯଦି ଦବ ଏଇ ଯେଉଁ ଯୁଦ୍ଧଟା ଦୁଇ ଜଣଙ୍କ ଭିତରେ ହେଇଥିଲା କେଉଁ ରିଭର, ଯଦି ପଚାରିଲା କେଉଁ ରିଭର, ମନେ ରଖିବ ଝେଲମ। ହେଲା, ଝେଲମ ନଦୀ କୂଳରେ ଏଇ ଯେଉଁ ବ୍ୟାଟେଲ୍ ଅଫ୍ ହାଇଡସ୍ପାସ୍ ଏଇଟା ହେଇଥିଲା। ଆଉ କାହା କାହା ଭିତରେ ହେଇଥିଲା? ଆଲେକ୍ଜାଣ୍ଡାର ଆଉ ପୋରୁ ଭିତରେ। ବୁଝିହେଲା? ହେଲା, ତେଣୁ ଅଶୋକ ଆମର ବ୍ୟାଟେଲ୍ ଅଫ୍ କଳିଙ୍ଗ ଯୁଦ୍ଧ ପରେ ପରେ ସେ ବୁଦ୍ଧିଜିମ୍କୁ ଗ୍ରହଣ କରିଥିଲେ। ଆଚ୍ଛା, ଅଶୋକ କେଉଁ ଡାଇନେଷ୍ଟିକୁ ବିଲଙ୍ଗ କରନ୍ତି? ତମର ଭୁଲି ଯାଇଥିବ, ଆଜି ମୁଁ ତ ପୁଣି ଥରେ ଆମେ ଆଜି ପୁଣି ଏବେ ତମକୁ ମନେ ପକେଇଦେବି, ଆଉ ଥରେ ବୁଝେଇଦେବି, କିଛି ଅସୁବିଧା ନାହିଁ, ହିଷ୍ଟ୍ରିଟାକୁ ପୁରା ପାଣି ତମର ହେଇଯିବ। ଅଶୋକ କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ମୁଁ କହିଛି ଡାଇନେଷ୍ଟିର ଓଡ଼ିଆ ମାନେ କ'ଣ, ସବୁବେଳେ ଓଡ଼ିଆ ବି ମନେ ରଖିବ। ମନେ ରଖ, କହିଥିଲେ ଡାଇନେଷ୍ଟି ହେଉଛି ବଂଶ। ମୋ ଜେଜେବାପା, ଜେଜେବାପାଙ୍କ ମୋ ବାପା, ଜେଜେବାପା, ଜେଜେବାପାଙ୍କର ବାପା, ବାପାଙ୍କ ପରେ ମୁଁ। ତେଣୁ କେଉଁ ଡାଇନେଷ୍ଟିରୁ ଅଶୋକ ବିଲଙ୍ଗ କରନ୍ତି? ମୌର୍ଯ୍ୟ। ମୋର କ୍ୱେଶ୍ଚିନ୍ ପ୍ରଥମ, ଯେଉଁ ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ? ଯଦି ପଚାରିବ କ୍ୱେଶ୍ଚିନ୍ ଫାଉଣ୍ଡର କିଏ, ତାହେଲେ ମନେ ରଖିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯଦି ପଚାରିବ ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁଅ କିଏ ଥିଲେ? ବିନ୍ଦୁସାର, ଯିଏକି ଆମେ କହିପାରିବା ଅଶୋକଙ୍କ ବାପା। ତେଣୁ ବିନ୍ଦୁସାରଙ୍କ ପରେ କିଏ ଥିଲେ? ଅଶୋକ। ଏଇ ତିନିଟା ମନେ ରଖିବ। ଆଚ୍ଛା, ଯଦି ପଚାରିଲା ମୌର୍ଯ୍ୟ ଏମ୍ପାୟାର ପରେ କେଉଁ ଡାଇନେଷ୍ଟି ଦେଖାଯାଇଥିଲା? ଶୁଙ୍ଗ ଡାଇନେଷ୍ଟି। ଶୁଙ୍ଗ ଡାଇନେଷ୍ଟି ମୁଁ ତୁମକୁ କ୍ଲାସ୍ର ଆଜି ବୁଝେଇମି, ଯେଉଁ ଆମେ MCQରେ ଆମେ ପଢ଼ିବା ତାପରେ। Which edict of Ashoka expresses remorse over the Kalinga war? ଏ ଯେଉଁ କଳିଙ୍ଗ ଯୁଦ୍ଧ ପରେ ସେ ରିମୋର୍ସ ହେଲେ, ମାନେ ବହୁତ ହି ଭାଙ୍ଗି ପଡ଼ିଲେ। ଏଇ ଯେଉଁ ମାନେ ସେ ରିଲାଇଜ୍ କଲେ ଯେ ଏତେ ଲୋକ ମରିଗଲେ, ତାପରେ ସେ ବୁଦ୍ଧିଷ୍ଟ ଗ୍ରହଣ କଲେ। ଏଇ ଯେଉଁ କଳିଙ୍ଗ ଯୁଦ୍ଧ ସେ ପଚାରିଛି କେଉଁଠି ବର୍ଣ୍ଣନା କରାଯାଇଛି? ଆମେ ଏଇଟା ପଢ଼ିଥିଲେ ଯେ ତାଙ୍କର ମେଜର ରକ୍ ଏଡିକ୍ଟ 14ଟା ଅଛି, 14ର ଯେଉଁ 13 ନମ୍ବରରେ କଳିଙ୍ଗ ଯୁଦ୍ଧ ବିଷୟରେ କୁହାଯାଇଛି। ତେଣୁ ମେଜର ରକ୍ ଏଡିକ୍ଟ ମନେ ରଖିବ, 13 ନମ୍ବରରେ କଳିଙ୍ଗ ଯୁଦ୍ଧ ବିଷୟରେ କୁହାଯାଇଛି। କଳିଙ୍ଗ କେଉଁଠି? କଳିଙ୍ଗ ହେଉଛି ପଚାରିବ ଓଡ଼ିଶାର ପୂର୍ବ, ଆଗରୁ ପୁରା ନାଁ ଥିଲା କଳିଙ୍ଗ। ଆଚ୍ଛା, ଆଉ କ'ଣ କେବେ କରିଥିଲେ? 261 BCରେ କଳିଙ୍ଗ ଯୁଦ୍ଧ କରିଥିଲେ। ସେ କାହାକୁ ପାଇବା ପାଇଁ, ମାନେ ମନେ ରଖିଥିବ, ସେ ଜଣକୁ ପାଇବା ପାଇଁ ମଧ୍ୟ ଚାହୁଁଥିଲେ, ବିବାହ କରିବା ପାଇଁ। ଯଦି ପରୀକ୍ଷାରେ ଦେଲା, ସେଇଟା ହେଉଛି କାରୁବାକି, ମନେ ରଖିବ। ଆଉ କ'ଣ ଅଛି? ହଁ, ଯଦି ପଚାରିବ କେଉଁ ନଦୀ କୂଳରେ ହେଇଥିଲା, ସେଇଟା ହେଉଛି ଦୋୟା ନଦୀ କୂଳରେ। କେଉଁଠି ହେଇଥିଲା? ଭୁବନେଶ୍ୱରରେ, ଧଉଳିଗିରି ପର୍ବତ, ମାନେ ପାହାଡ଼ ହେଲା, ଦୋୟା ନଦୀ କୂଳ। ଏତିକି ମନେ ରହିଲା ନା? Which of the following was not a policy introduced by Ashoka in his administration? ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନରେ ସେ କେଉଁ ପଲିସି ଫଲୋ କରିନଥିଲେ? ଆମେ ପଢ଼ିଥିଲେ ପ୍ରମୋସନ୍ ଅଫ୍ ଧର୍ମ, ଧାମକୁ ସେ ପ୍ରମୋଟ କରିଥିଲେ।
ପ୍ରମୋସନ୍ ଅଫ୍ ଧାମକୁ ସେ ପ୍ରମୋଟ କରିଥିଲେ। Establish of welfare center for people and animals, ଲୋକମାନଙ୍କ ପାଇଁ ୱେଲଫେୟାର, ଆମ ପିପୁଲ୍ସ ଓ ଆନିମଲ୍ସ ପାଇଁ ୱେଲଫେୟାର ସେଣ୍ଟର କରିବା। ତାପରେ ସେ ଆମେ ପଢ଼ିଥିଲେ ଏ ଯେଉଁ ସେଣ୍ଡିଂ କରିବା ମିଶନାରୀ ମାନଙ୍କୁ, ହେଲା, ଯେଉଁ ବୁଦ୍ଧିଷ୍ଟକୁ ପଠାଉଥିଲେ ତାଙ୍କର ଯେଉଁ ଧର୍ମକୁ ପ୍ରସାର କରିବା ପାଇଁ ଶ୍ରୀଲଙ୍କା ବା ଅଦର ସବୁ କଣ୍ଟ୍ରିକୁ ପଠାଉଥିଲେ, ଏଇଟା ବି ଅଛି। କିନ୍ତୁ ସେ କେବେ ଚାହୁଁନଥିଲେ ଯେ ଯେଉଁ ଏଇଟା ଏକ୍ସପେନ୍ସନ୍ କରିବା, expansion of the army to conquer new territories। ଯେଉଁ ନ୍ୟୁ ଟେରିଟୋରିଜକୁ ସେ ଚାହୁଁନି ଯେ ଆହୁରି ମୁଁ ମୋର ଏକ୍ସପେନ୍ସନ୍ କରିବି, ମୋର ଯେତିକି ଯାହା ବି ଅଛି ଆହୁରି ତାକୁ ବଢ଼େଇବି, ନୋ। କଳିଙ୍ଗ ଯୁଦ୍ଧ ପରେ ପରେ ଏସବୁ ଜିନିଷ ସେ ଚାହିଁନଥିଲେ, ସବୁ ଜିନିଷ ଛାଡ଼ି ଦେଇଥିଲେ। ହେଲା, ମନେ ରଖିବ, ସି ହେବ ନାହିଁ। ତାପରେ which region did Ashoka send Buddhist missionaries to during his reign? जो ବୁଦ୍ଧିଷ୍ଟ ମିଶନାରୀ ମାନଙ୍କୁ ସେ କୋଉଠି ପକଉଥିଲେ, କୋଉଠି ପଠାଉଥିଲେ? Sri Lanka, Central Asia, South East Asia. ଆଚ୍ଛା, ଯଦି ତମକୁ ପଚାରିଲେ ଯେ ପ୍ରଥମେ ଯଦି ଇଣ୍ଡିଆ ଭିତରେ ସେ ପ୍ରଥମେ କେଉଁ ଜାଗାକୁ ଯାଇଥିଲେ ତାଙ୍କର ଯେଉଁ ବୁଦ୍ଧିଷ୍ଟ ପ୍ରସାର କରିବା ପାଇଁ, ମନେ ରଖିବ ବୋଧ ଗୟା। ଯଦି ପଚାରିବ ଇଣ୍ଟରନ୍ୟାସନାଲ ଲେଭେଲ ପ୍ରଥମ କେଉଁ କଣ୍ଟ୍ରିକୁ ଫାର୍ଷ୍ଟ ଟାଇମ୍ ସେ ଯାଇଥିଲେ ବୁଦ୍ଧିଷ୍ଟକୁ ସ୍ପ୍ରେଡ୍ କରିବା ପାଇଁ, ଶ୍ରୀଲଙ୍କା। ଆନ୍ସର ବୁଝିହେଲା ତ? ରାଇଟ୍ ଆନ୍ସର କ'ଣ ହେବ? ଏ ହେବ। Ashoka administrative reforms include, ଅଶୋକଙ୍କ ଯେଉଁ ଆଡମିନିଷ୍ଟ୍ରେଟିଭ ରିଫର୍ମ ଥିଲା କ'ଣ ଇନକ୍ଲୁଡ୍ ଥିଲା? ଡିସେଣ୍ଟ୍ରାଲାଇଜେସନ ଥିଲା ଟୁ ଇଣ୍ଡିପେଣ୍ଡେଣ୍ଟ ସିଟି ଷ୍ଟେଟ୍, ନା ତମେ କମ୍ପ୍ଲିଟ୍ କର, ଏବୋଲିସନ୍ କର ଟେକ୍ସଟକୁ, ନା କ'ଣ ଥିଲା? ଆମେ ପଢ଼ିଛେ ଯେ ତାଙ୍କର ମେନ୍ ଯେଉଁ ଆଡମିନିଷ୍ଟ୍ରେଟିଭ, ତାଙ୍କର ଯେଉଁ ମେନ୍ ଗୋଟେ ସେଣ୍ଟର ଥିଲା, ଆଡମିନି ସେଣ୍ଟର ଥିଲା, ତାପରେ ଆଡମିନିଷ୍ଟ୍ରେଟିଭ ପୁଣି ଡିଭାଇଡ୍ କରାଗଲା, ଡିଭିଜନ କରାଗଲା ପ୍ରୋଭିନ୍ସରେ। ଆଉ ସେ ପ୍ରୋଭିନ୍ସର କିଏ ଥିଲେ ହେଡ୍? କିଏ ଥିଲେ? ଗଭର୍ଣ୍ଣର ଥିଲେ। ଆଉ ସେ ଗଭର୍ଣ୍ଣର କିଏ ଥିଲେ? କେଉଁମାନେ? ରୟାଲ ପ୍ରିନ୍ସ, ଯେଉଁ ରାଜାଙ୍କ ପୁଅ, ତାଙ୍କୁ କ'ଣ କୁହନ୍ତୁ? ତାକୁ କୁହନ୍ତୁଲା, କ'ଣ କୁହନ୍ତୁଲା ତାକୁ? ନେକ୍ସଟ କ୍ଲାସ୍, ନେକ୍ସଟ MCQ ଅଛି, ମୋର ସଡନଲି ମନେ ପଡ଼ୁନି ସେ ୱାର୍ଡଟା। ହେଲା, ମନେ ରଖିବ, ପ୍ରୋଭିନ୍ସର ହେଡ୍ କିଏ ଥିଲେ? ଗଭର୍ଣ୍ଣର ଥିଲେ। ହେଲା, 6 ନମ୍ବର ଗଲା। 7 number, what was the main purpose of Ashoka Dhamma Mahamatra? ଏଇ ଯେଉଁ ଧାମ, ଆମେ କେତେଟା ଧାମ ଅଛି? ପାଞ୍ଚଟା ଧାମ ପଢ଼ିଥିଲେ, ପାଞ୍ଚଟା ଧାମ। ଆଉ ଏଇଟାର ଅର୍ଥ କ'ଣ? ମହାମାତଜର ଅର୍ଥ କ'ଣ? ଅଫିସର। ଏଇ ଯେଉଁ ଅଫିସର ମାନଙ୍କୁ ସେ କ'ଣ କରୁଥିଲେ? ନିଯୁକ୍ତି ଦେଉଥିଲେ ଯେ ତମେ ବୁଦ୍ଧିଷ୍ଟ ବିଷୟରେ ଲୋକମାନଙ୍କୁ ଜଣାଅ, ପ୍ରସାର କର। ତେଣୁ ସେ ଯେଉଁ ଧମ୍ମ ମହାମାତ୍ର କ'ଣ କରୁଥିଲେ ସେମାନେ? To spread moral and ethical ପ୍ରିନ୍ସିପଲକୁ ସେମାନେ ସ୍ପ୍ରେଡ୍ କରୁଥିଲେ। ବୁଝିହେଲା? To spread moral ethical principles. Okay, 7 number answer କ'ଣ ହେବ ନା ବି ହେବ। Ashoka inscription were primarily written, ଅଶୋକଙ୍କର ଇନସ୍କ୍ରିପସନ୍ କୋଉଥିରେ ଲେଖା ହେଇଥିଲା, କୋଉ ଲାଙ୍ଗୁଏଜରେ? ମନେ ରଖିବ, Prakrit and sometimes Greek. Prakrit language and Greek ଲାଙ୍ଗୁଏଜରେ ଲେଖା ହେଉଥିଲା। ହେଲା, 8 ନମ୍ବର ଗଲା। 9 ନମ୍ବର କହିଲ, which of the following best describes Ashoka policy after the Kalinga War? ସେ କ'ଣ କରୁଥିଲେ? Which of the best describe Kalinga ଯୁଦ୍ଧ ପରେ? ସେ ଏଗ୍ରେସିଭ ଟେରିଟୋରିଆଲ ଏକ୍ସପେନସନ୍, ମାନେ ଏଗ୍ରେସିଭ ହେଉଥିଲେ। ଏଗ୍ରେସିଭ ତ ନୁହେଁ, ସେ ତ ବହୁତ ମାନେ ପୁରା ଚେଞ୍ଜ ହେଇଥିଲେ। ଆମେ ପଢ଼ିଥିଲେ ବା ଚଣ୍ଡାଶୋକରୁ ସେ ଧର୍ମାଶୋକକୁ ପରିବର୍ତ୍ତନ ହେଇଥିଲେ। ଜୈନିଜିମକୁ ସେ ଦେଇଛି କନଭରସେସନ ଟୁ ଜୈନିଜିମ୍। ଜମା ନୁହେଁ, ଭୁଲ କରିବନି। ଜୈନିଜିମକୁ କିଏ ଆକ୍ସେପ୍ଟ କରିଥିଲେ? ମନେ ରଖିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମାନେ ତାଙ୍କର ଯେଉଁ ଜେଜେବାପା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏ ଫାଉଣ୍ଡର ଥିଲେ। ତେଣୁ କଳିଙ୍ଗ ୱାର୍, ତେଣୁ ମନେ ରଖିବ, ଆଇସୋଲେଟ୍ କରୁଥିଲେ ଇଣ୍ଡିଆ ଫ୍ରମ୍ ଫରେନ୍ କଣ୍ଟାକ୍ଟ ନା ସେ କ'ଣ କରୁଥିଲେ? କଳିଙ୍ଗ ଯୁଦ୍ଧ ପରେ ପ୍ରମୋସନ୍ କରୁଥିଲେ ବୁଦ୍ଧିଜିମ୍ ଆଣ୍ଡ ନନ୍ ଭାୟୋଲେନ୍ସ, ଯେ ମୁଁ ଯେଉଁ ଭୁଲ କରିଛି, ମୁଁ ଯେଉଁ ଚଣ୍ଡାଶୋକରୁ ଆଜି ମୁଁ ଧର୍ମାଶୋକ ହେଲି, 1 ଲକ୍ଷ ଲୋକ ମରିଗଲେ, ଦୟା ନଦୀ କୂଳଟା ପୁରା ନାଲ ରେଡ୍ ହେଇଗଲା, ଯେଉଁ ଚିତ୍କାର, କାହାର ବାପା ଚାଲିଗଲେ, କାହାର କେଉଁ ପିଲାଙ୍କର, କେଉଁ ମାନେ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡରୁ ସିନ୍ଦୁର ଲିଭିଗଲା, ସେମାନଙ୍କର ସ୍ୱାମୀ, ମାନେ ସେମାନଙ୍କର ସ୍ୱାମୀ ଚାଲିଗଲେ, ଛୁଆର ବାପା ଚାଲିଗଲା, ତ ଏଇ ଯେଉଁ କାହାର ଭାଇ ଚାଲିଗଲା, ଏଇ ଯେଉଁ ଲୋକ ହଜାର ହଜାର ଲୋକମାନେ ଚିତ୍କାର କରି କାନ୍ଦିଲେ। ଆମେ ଲୋକମାନଙ୍କୁ ବୁଦ୍ଧିଜିମ୍ ପ୍ରମୋଟ କରିବା, ନନ୍ ଭାଇଲେନ୍ସ। ବୁଦ୍ଧିଜିମ୍ ନନ୍ ଭାଇଲେନ୍ସରେ କ'ଣ କୁହାହେଉଥିଲା? ଯେଉଁଟା ଧାମ, ପାଞ୍ଚଟା ଧାମ, ଯେ ସମସ୍ତଙ୍କୁ ରେସ୍ପେକ୍ଟ କରିବା, ସମସ୍ତଙ୍କୁ ସମ୍ମାନ କରିବା, ନନ୍ ଭାଇଲେନ୍ସ କ୍ରିଏଟ୍ କରିବା ନାହିଁ, ଆନିମାଲ୍ସ ମାନଙ୍କୁ ମାରିବା ନାହିଁ।
ମୁଁ ତୁମକୁ ବୋଧେ ଆମର କ୍ଲାସ୍ରେ ପଢ଼େଇଛି, ସେଇଠି ତୁମେ ଦେଖିବ ଭଲସେ ଆଉ ମନେ ରଖିବ। Ashoka missionary activities are historically significant because ଆମର ଯେଉଁ ଅଶୋକ ତାଙ୍କର ହିଷ୍ଟୋରିକାଲି ସିଗ୍ନିଫିକାଣ୍ଟ କାହିଁକି? କେତେ ଭଲ କାମ ସେ କରିଥିଲେ। ସେ ସିନା ଗୋଟେ ଚଣ୍ଡାଶୋକରୁ ଧର୍ମ, ଭଲ କାମ ମାନେ କ'ଣ? ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। ଏମିତି ଗୋଟେ ରାଜା ଯେ ମାନେ ସଡନଲି ସେ ନିଜେ ସବୁ ଚେଞ୍ଜ କରିଦେଲେ। ସେ କ'ଣ କରିଥିଲେ? ସେ ଦେ ସ୍ପ୍ରେଡ୍ ବୁଦ୍ଧିଜିମ୍ ହେଲା। ମୁଁ ଏଗୁଡ଼ା ତୁମକୁ ପଢ଼ୁନାହିଁ, ଅପସନ୍ ଯେତିକି ଇମ୍ପୋର୍ଟାଣ୍ଟ ଅପସନ୍ ମୁଁ ତୁମକୁ ଡିସ୍କସନ୍ କରିବି। They spread Buddhism beyond India for the first time because ସିଏ ବୁଦ୍ଧିଜିମ୍ ସ୍ପ୍ରେଡ୍ କରିଥିଲେ ଇଣ୍ଡିଆରେ ଫର୍ଷ୍ଟ ଟାଇମ୍। ଆଉ କେଉଁ ଜାଗାକୁ ଇଣ୍ଡିଆରେ କରିଥିଲେ? କେଉଁ ଜାଗାକୁ ଇଣ୍ଡିଆରେ ଫାର୍ଷ୍ଟ କରିଥିଲେ? ବିହାର, ମାନେ ବୋଧଗୟା। ମନେ ରହିଲା? ହବ। ଯେଉଁଠି ତୁମକୁ ଟିକେ ଡିଫିକଲ୍ଟ ଲାଗୁଛି, ମୋତେ ମେସେଜ୍ କରିବ, କମେଣ୍ଟରେ ଜଣେଇବ, ଏଇ ପଏଣ୍ଟ ଆସୁନି, ଆଉ ଟିକେ ସରଳ ୱେରେ ବୁଝାଅ କି ଆଉ କ'ଣ କ'ଣ ପ୍ରୋବ୍ଲେମ୍ ନାହିଁ ବୁଝେଇବ। ପେଡ଼ାଗୋଜି ଯେମିତି ମୁଁ ବୁଝେଇଥିଲି, ମୁଁ ଟ୍ରାଏ କରୁଛି ସେମିତି ହିଷ୍ଟ୍ରି ତୁମକୁ ବୁଝେଇବା ପାଇଁ। ସେଇଭଳି ଆମେ ସବୁ ସିଲାବସ୍ କମ୍ପ୍ଲିଟ୍ କରିବା, ପାଠ ପଢ଼ିବା। କେଉଁଠି ହେବ ଦେଖିବା ହେବ। Next, which empire did Ashoka inherit from his father Bindusara? ସେ ପଚାରୁଛି ବିନ୍ଦୁସାର କେଉଁ ଏମ୍ପାୟାରରୁ ବିଲଙ୍ଗ କରନ୍ତି? ମୌର୍ଯ୍ୟ ଏମ୍ପାୟାର। ଗୁପ୍ତ ଏମ୍ପାୟାର ଆମେ ପାଠ ପଢ଼ିବା। ନନ୍ଦ ଏମ୍ପାୟାର ତ ପଢ଼ିଥିଲେ। ନନ୍ଦ ଏମ୍ପାୟାର ଆମେ ଯେଉଁ ଧନନନ୍ଦଙ୍କୁ ପରାସ୍ତ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ହେଲା, ପଢ଼ିଥିଲେ। ତାପରେ ଶୁଙ୍ଗ ଏମ୍ପାୟାର, ଏଇଟା ମୁଁ କହିବି ତୁମକୁ ଆଗକୁ। ତାପରେ ଏଇଟା ମନେ ରଖିବ, ମୌର୍ଯ୍ୟ ଏମ୍ପାୟାର ଫାଉଣ୍ଡର କିଏ ହେବ? ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତଙ୍କ ମୌର୍ଯ୍ୟ ପରେ କିଏ ଆସିଲେ? ବିନ୍ଦୁସାର। ବିନ୍ଦୁସାରଙ୍କ ପରେ କିଏ ଆସିଲେ? ଅଶୋକ। ମନେ ରହିଲା? The most famous war fought by Ashoka, which lead to his conversion to Buddhism. It was, ଏଟା ପଢ଼ିଲେ ସାଙ୍ଗେ ସାଙ୍ଗେ, କେଉଁ ଯୁଦ୍ଧ ପରେ? କଳିଙ୍ଗ ଯୁଦ୍ଧ। କେବେ ହେଇଥିଲା? 261 BC। ମନେ ରହିବ? ହେଲା, 261 BC। ତାପରେ ଦେଖ, ଦୟା ନଦୀ କୂଳରେ ତମର ଏଇଟା ହେଇଥିଲା, ଏଇଟାକୁ ମନେ ରଖିବ ଟିକେ। ନେକ୍ସଟ କ୍ୱେଶ୍ଚନ୍, କେତେ ଲୋକ ମରିଥିଲେ? ମୁଁ କହିଥିଲି କ୍ଲାସ୍ରେ, 1 ଲକ୍ଷ ଲୋକ ମରିଥିଲେ। Which of the following state was annexed during Ashoka early conquest? ମାନେ ଅଶୋକ ଟାଇମ୍ରେ ପ୍ରଥମେ କେଉଁ ଷ୍ଟେଟ୍ଟା ପ୍ରଥମେ କନକ୍ୱେଷ୍ଟ କରିଥିଲେ? ମାନେ ଅଶୋକ କେଉଁ ଷ୍ଟେଟ୍କୁ ଆମେ ମାନେ କନକ୍ୱେଷ୍ଟ କରିଥିଲେ ବା ଆମେ କହିପାରିବା କେଉଁ ସେ ଯୁଦ୍ଧ କରିଥିଲେ ଫାର୍ଷ୍ଟ ଅଶୋକଙ୍କ ଟାଇମ୍ରେ? ଆମେ ତ ପଢ଼ିଛେ କଳିଙ୍ଗ। Ashoka remorse after the Kalinga ଏଇଟା was war. ଏ ଯେଉଁ Ashoka remorse after the Kalinga war was express, ସେ ରିମୋର୍ସ ହେଲେ ମାନେ ସେ ବହୁତ ହି ଭାଙ୍ଗି ପଡ଼ିଲେ, ଏଇ ଯେଉଁ ଜିନିଷଟା ଭୁଲ କଲେ, ରିଗ୍ରେଟ୍ ଫିଲ୍ କଲେ। ଏଇଟା ଆମେ କେଉଁଠୁ ଜାଣିବାକୁ ପାଉ? ଏଇଟା ଆମେ ଜାଣିବାକୁ ଏମିତି ନୁହେଁ କି ଲୋକ ଆମକୁ ଓରାଲ୍ ଟ୍ରାଡ଼ିସନ୍ କି ଗ୍ରୀକ୍ ହିଷ୍ଟୋରିକାଲ ଏସବୁ ଜିନିଷ ଆମେ ପାଉ। ଆଜି ଯେଉଁ ପଢ଼ୁଛୁ ଏ ହିଷ୍ଟୋରି ଏସବୁ ପାଉ, ଆମେ ତାଙ୍କର ଇନସ୍କ୍ରିପସନ୍, ପିଲାର ଆଉ ରକ୍ରୁ ପାଇଥାଉ। ତାଙ୍କର କେତେଟା ଇନସ୍କ୍ରିପସନ୍, ପିଲାର, ରକ୍ସ ପଢ଼ିଛେ, ପିଲାର୍ସ ଆଉ ରକ୍ସରୁ ଆମେ ପାଇଥାଉ। Ashoka divided his empire into province called, ଏଇଟା ପଢ଼ିଥିଲେ ଯେ ତାଙ୍କର ଯେଉଁ ଏମ୍ପାୟାରକୁ ସେ ଡିଭାଇଡ଼ କରିଥିଲେ କ'ଣ ପ୍ରୋଭିନ୍ସରେ। ଆଉ ସେ ପ୍ରୋଭିନ୍ସରେ ମାନେ କିଏ ଅଣ୍ଡର କିଏ ରୁହନ୍ତି ବା ପ୍ରୋଭିନ୍ସର ହେଡ଼୍ କିଏ ଥାନ୍ତି? ପ୍ରୋଭିନ୍ସର ହେଡ଼୍ କିଏ ଥାନ୍ତି? ବୁଝେଇଥିଲି ଏଇଟା ସାଙ୍ଗେ ସାଙ୍ଗେ। ପ୍ରୋଭିନ୍ସର ହେଡ଼୍ ଥାନ୍ତି କିଏ? ଗଭର୍ଣ୍ଣର, ହେଲା, ଯାହାକୁ ଆମେ କହିଥାଉ କ'ଣ? ଲୋୟାଲ ପ୍ରିନ୍ସ, ହେଲା। The officer appointed to spread Dhamma Ashoka empire was called. ଏଇ ଯେଉଁ ଅଫିସର ମାନଙ୍କୁ ସେ ଆପଏଣ୍ଟେଡ୍ କରିଥିଲେ, କାହା ସେ ଅଫିସର ମାନେ କିଏ ଥିଲେ? ଧାମ ମହାମାତୋସ। ମନେ ରଖିବ, ଧାମ ମହାମାତୋସ, ହେଲା। ଆନ୍ସର କ'ଣ ହେବ ନା ବି। Which of the following war was not welfare measure under Ashoka? ଏଇଟା କ'ଣ ହବ କୁହ? ଅଶୋକ ଟାଇମ୍ରେ କୋଉଟା ସେ କୋଉ ୱେଲଫେୟାରଟା କରିନଥିଲେ? ହସ୍ପିଟାଲ କରିଥିଲେ ହ୍ୟୁମାନ୍ସ ମାନଙ୍କ ପାଇଁ। ଆମେ ତାଙ୍କର ପଢ଼ିଥିଲେ ଯେଉଁ ମେଜର ରକ୍ ଆମର ମେଜର ଏଡିକ୍ଟସରୁ ପଢ଼ିଥିଲେ। ହସ୍ପିଟାଲ 14ଟା ଯେ ତୁମକୁ ପଢ଼େଇଥିଲି, ହସ୍ପିଟାଲ୍ସ ଏଇଟା କରିଥିଲେ। ଆଉ କ'ଣ ହେବ? ଭେଟେନାରୀ ହସ୍ପିଟାଲ ଫର୍ ଆନିମାଲ, ହଁ, ଆନିମଲ୍ସ ହଉ, ହ୍ୟୁମାନ୍ସ ହ୍ୟୁମାନ୍ ମାନଙ୍କ ପାଇଁ ଏଇଟା ବି କରିଥିଲେ। ତାପରେ ରୋଡ଼ କର, ହଁ, ଏଇଟା ବି Building fortresses for expansion, building fort କର ଆଉ ଏକ୍ସପେନ୍ସ କର, ବଢ଼ାଅ, ଆହୁରି ବଢ଼ାଅ, ଆହୁରି ବିଲ୍ଡିଂ ବଢ଼ାଅ, ଆହୁରି ବଢ଼ାଅ। ନୋ, ସେଇଟା କହିନଥିଲେ ସେ ଯେ ମୋ ଦୁର୍ଗ ଆହୁରି ବଢ଼ାଅ, ଆହୁରି ମୁଁ ରାଜା ହେବାକୁ ଚାହୁଁଛି, ସବୁ ରାଜ୍ୟକୁ ଦଖଲ କରିବି, ମୋର ଏକ୍ସପେନ୍ସନକୁ ବଢ଼ାଅ, ମୋ ଦୁର୍ଗକୁ, ମୋ ଫୋର୍ଟକୁ ବଢ଼ାଅ। ନା, ଏଇଟା କଥା ସେ କହିନଥିଲେ। ସେ ଚେଞ୍ଜ ହେଇଯାଇଥିଲେ, ଏଇଟା କହିନଥିଲେ, ଏଇସବୁ ଜିନିଷ କହିନଥିଲେ। Ashoka encourage trade and communication through, ତାଙ୍କର ଯେଉଁ ଅଶୋକ ଏନକରେଜ୍ କରୁଥିଲେ ଟ୍ରେଡ୍ ହଉ କମ୍ୟୁନିକେସନକୁ, ତା ଦ୍ୱାରା କ'ଣ ହୁଏ? ରିଡ୍ୟୁସ୍ କରିବା ଆର୍ମି ସାଇଜ୍କୁ, ବୁଦ୍ଧିଜିମ୍କୁ ଫୋର୍ସ କରିବା ଲୋକମାନଙ୍କୁ। କେବେ ଫୋର୍ସ କରୁନଥିଲେ ନା, ସେ ବିଲ୍ଡ କରୁଥିଲେ ରୋଡ୍ସ ଆଉ ହାଉସେସ୍। ଲୋକମାନଙ୍କୁ ତ ମାନେ ଏନକରେଜ୍ କରୁଥିଲେ, ବହୁତ ସାରା ରୋଡ୍ସ ହଉ, ଲୋକମାନଙ୍କ ପାଇଁ ସେଫ୍ଟି ପାଇଁ ବହୁତ ସାରା ହାଉସ୍, ରୋଡ୍ ସେ ବନଉଥିଲେ। Ashoka inscription were aimed primarily, ଅଶୋକଙ୍କ ଇନସ୍କ୍ରିପସନ୍ ମେନଲି କ'ଣ ଥିଲା? ମେନଲି କ'ଣ ଥିଲା? ସେ ଚାହୁଁଥିଲେ ସ୍ପ୍ରେଡ୍ କରିବା ମୋରାଲ ଏଥିକାଲ ଗାଇଡେନ୍ସ। କାହିଁକି ପଢ଼ିବାକୁ ଚାହୁଁଛି? ତୁମକୁ ଯଦି ଗୋଟେ ପିଲାଟେ ପଚାରିବ, ତୁମେ କହିଦେବ ଯେ ସିଏ କଳିଙ୍ଗ ଯୁଦ୍ଧ କରିଥିଲେ, କଳିଙ୍ଗ ଯୁଦ୍ଧରେ ଏତେ ଲୋକ ମରିଲେ, ଏତେ ଲୋକ ପଡ଼ିଲା ପରେ ସେ ଚଣ୍ଡାଶୋକରୁ ଧର୍ମାଶୋକ କହିଲେ। ତାପରେ ସେ ଭାବିଲେ ଯେ ଇଣ୍ଡିଆରେ, ଏଇ ଯେଉଁ ଇଣ୍ଡିଆ, ଏଇ ଆମ ଇଣ୍ଡିଆରେ ମୁଁ ଚାରିଆଡ଼େ, ଏଇ ଇଣ୍ଡିଆରେ ମୁଁ କ'ଣ କରିବି ନା ବୁଦ୍ଧିଷ୍ଟ ପ୍ରୋଭାଇଡ଼ କରିବି, ବୁଦ୍ଧିଜିମ୍ ଲୋକମାନଙ୍କୁ ସ୍ପ୍ରେଡ୍ କରାଯିବ। ତା ମାନେ କି ତୁମେ ଫୋର୍ସଫୁଲି କରାଯିବ ନା ତୁ ବୁଦ୍ଧିଷ୍ଟ ହଉନୁ, ମାରିଦେବା ନା। ଆମେ ଲୋକମାନଙ୍କୁ ବୁଝେଇବା, ନନ୍ ଭାଇଲେନ୍ସ ଆଡ଼କୁ ଆଣିବା, ହିଂସା କରିବା ନାହିଁ। ଏ କଥା ମାନେ ମୋରାଲ ଏଥିକାଲ ପ୍ରିନ୍ସିପଲକୁ ସେ ଫଲୋ କରୁଥିଲେ ଆଉ ଏସବୁ ତାଙ୍କ ଇନସ୍କ୍ରିପସନ୍ରୁ ଜଣାପଡ଼ିଥିଲା। The edict which expressed Ashoka sorrow over the Kalinga War. କେଉଁ ଏଡିକ୍ଟରେ ଅଶୋକଙ୍କ ସରୋ ବିଷୟରେ କୁହାଯାଇଛି? ଆମେ ପଢ଼ିଥିଲେ ଏଇଟା ହେଉଛି ଆମର 14ଟା ରକ୍ ଏଡିକ୍ଟ, 14ରୁ ଯେଉଁ 13 ନମ୍ବରରେ କୁହାଯାଇଥିଲା। ମେଜର ରକ୍ ଏଡିକ୍ଟରେ ତାଙ୍କର ଅଶୋକଙ୍କ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କ ଏଡିକ୍ଟ ଏଇଟା କେଉଁ ଲାଙ୍ଗୁଏଜରେ ବର୍ଣ୍ଣନା କରାଯାଇଛି? ମନେ ରଖିବ, ପ୍ରାକୃତି। The inscription on pillar erected by Ashoka are called, ଏଟା କ'ଣ ହବ କୁହ? ଅଶୋକଙ୍କ ତାଙ୍କ ଯେଉଁ ଇନସ୍କ୍ରିପସନ୍ ପିଲାରକୁ ଏଟା କ'ଣ ଆମେ କହିଥାଉ? ଅଶୋକ ପିଲାରକୁ pillar edict. Some of Ashoka edict were also written Greek. ଆମେ ଜାଣିଛୁ ଅଶୋକଙ୍କ ଇନସ୍କ୍ରିପସନ୍ ପ୍ରାକୃତି ଲାଙ୍ଗୁଏଜରେ ୟୁଜ୍ ହେଉଥିଲା। ସେ କହୁଛନ୍ତି କିଛି କିଛି ଜାଗାରେ ମାନେ ହେଇଛି ଗ୍ରୀକରେ। କେଉଁ ଜାଗାରେ ଏଇଟା ମନେ ରଖିବ, ୱେଷ୍ଟର୍ଣ୍ଣ ଟ୍ରେଡର୍ସ ଆଣ୍ଡ ହେଲେନିଷ୍ଟିକ୍ ରିଜନ୍ସରେ। ୱେଷ୍ଟର୍ଣ୍ଣ ଟ୍ରେଡର୍ସ ହେଲେନିଷ୍ଟିକ୍ ରିଜନ୍ସରେ ତାଙ୍କର ଗ୍ରୀକ୍ ଲାଙ୍ଗୁଏଜରେ ୟୁଜ୍ ହେଇଥିଲା। What message did Ashoka stress repeatedly in his edict? ତାଙ୍କର କ'ଣ ଦେବାକୁ ଚାହୁଁଥିଲେ? ବୁଦ୍ଧିଜମ୍ ସ୍ପ୍ରେଡ୍ କରିବାକୁ ଚାହୁଁଥିଲେ, ମାନେ ଧାମ, ପାଞ୍ଚଟା ଧାମ ମନେ ରଖିବ, ନନ୍ ଭାୟୋଲେନ୍ସ ଆଣ୍ଡ ଧାମ ବିଷୟରେ ସେ ଲୋକମାନଙ୍କୁ ସଚେତନ କରୁଥିଲେ, ଜାଗ୍ରତ କରୁଥିଲେ। ତ ମୁଁ କହିବି ମ୍ୟାଡ଼ାମ୍ ଧାମ କ'ଣ? ମୁଁ ତୁମକୁ ପାର୍ଟ 1ରେ, ପାର୍ଟ 2, ପାର୍ଟ 3ରେ ଅଶୋକ ବିଷୟରେ ପଢ଼େଇଛି। ଯେଉଁମାନେ ନ ଦେଖିଥିବେ ଦେଖିବ ପାଞ୍ଚଟା ଧାମ। ଆଉ ଟିକେ ମୁଁ କହିଦେଉଛି ତୁମକୁ। ଏଇଠି ଦେଖ, ପାଞ୍ଚଟା ଧାମ ଯେ ଆମେ ଫାର୍ଷ୍ଟ କ'ଣ ରେସ୍ପେକ୍ଟ କରିବା ଏଲ୍ଡର୍ସ ମାନଙ୍କୁ, kindness towards younger and poor people, ଅହିଂସା ପ୍ରୋଭାଇଡ଼ କରିବା, ନନ୍ ଭାଇଲେନ୍ସ ଆମେ ପ୍ରୋଭାଇଡ଼ କରିବା। ଅହିଂସା ମାନେ ନନ୍ ଭାଇଲେନ୍ସ, ହିଂସା ଆଡ଼କୁ ଯିବା ନାହିଁ। ରିଲିଜିୟସ୍ ଟଲରେନ୍ସ, ସବୁ ଧର୍ମ ସମାନ, ପ୍ରତ୍ୟେକଟି ଲୋକକୁ ଭଲ ପାଇବା, ସମ୍ମାନ ଦେବା, ରେସ୍ପେକ୍ଟ ଦେବା। ଟ୍ରୁଥଫୁଲନେସ୍ ଆଣ୍ଡ ମୋରାଲ ଲାଇଫ୍, ମାନେ ଟ୍ରୁଥଫୁଲନେସ୍ ହେବା and moral life, speak truth ମାନେ ସତ କହିବା। Maintain purity of character and follow good conduct. ଆମେ ଭଲ କ୍ୟାରେକ୍ଟର ମେଣ୍ଟେନ୍ କରିବା, ସତ କହିବା, ସବୁ କାହାକୁ ଜଜ୍ କରିବାନି, କାହାକୁ କ୍ରିଟିସାଇଜ୍ କରିବାନି, ଏସବୁ କଥା ସେ କହୁଥିଲେ। ଆଉ ଏଇଗୁଡ଼ାକୁ ସ୍ପ୍ରେଡ୍ କରିବା ପାଇଁ ସେ କିଛି ଧାମ ମହାମାତୋସ ମାନଙ୍କୁ ଆପଏଣ୍ଟେଡ୍ କରିଲେ। ଏମାନେ ସବୁ କିଏ ତମକୁ ପଚାରିବ, ଏମାନେ ସବୁ ଗୋଟେ ଗୋଟେ ଅଫିସର୍ସ। ଆଉ ଏଇ ଅଫିସର ମାନେ କ'ଣ କରୁଥିଲେ? ତାଙ୍କ ଡ୍ୟୁଟି ଥିଲା ସେମାନେ ଧାମ ସ୍ପ୍ରେଡ୍ କରୁଥିଲେ, ଅଶୋକଙ୍କ ଧାମ, ଏଇ ଯେଉଁ ପାଞ୍ଚଟା ନୀତିକୁ ସାରା ଇଣ୍ଡିଆରେ ସେ ସ୍ପ୍ରେଡ୍ କରୁଥିଲେ। ବୁଝିହେଲା? ନେକ୍ସଟ 25 ନମ୍ବର ଗଲା, 26 number. Ashoka sent Buddhist missionaries to which island kingdom? ଏଇଟା କ'ଣ ହବ? କ'ଣ ହବ କୁହ? କୋଉ ଆଇଲ୍ୟାଣ୍ଡ ହବ ଏଇଟା? କୋଉଠି ଫାର୍ଷ୍ଟ କୋଉଠିକି ପଠାଉଥିଲେ? ଆମର କେତେଟା ଆଇଲ୍ୟାଣ୍ଡ ଅଛି?
ସେ ପଠେଇଥିଲେ ଶ୍ରୀଲଙ୍କା। Which of the Ashoka sons became a missionary to Sri Lanka? ଅଶୋକଙ୍କ ପୁଅଙ୍କ ନାଁ କ'ଣ ଥିଲା? ମହେନ୍ଦ୍ର। ଝିଅଙ୍କ ନାଁ କ'ଣ ଥିଲା? ସଂଘମିତ୍ର। ଏ ଦୁଇ ଜଣ କୋଉଠି ପଠେଇଥିଲେ? ଶ୍ରୀଲଙ୍କା। Ashoka missionary are also travel to, Ashoka missionary also travel to କୋଉଠି ପଠଉଥିଲେ? ବର୍ମା। ତାଙ୍କର ଯେଉଁ ମିଶନାରୀ ମାନଙ୍କୁ ସେ କୋଉଠି ପଠଉଥିଲେ? Burma, Thailand and Central Asia. ମନେ ରହିଲା? Burma, Thailand and Central Asia. Ashoka promoted Buddhism through supporting, ଏଇଟା କ'ଣ କରୁଥିଲେ? ଅଶୋକ ପ୍ରମୋଟ କରୁଥିଲେ ବୁଦ୍ଧିଜିମ୍କୁ। କ'ଣ ହେବ ଏଇଟା ଆନ୍ସର? ଦେଖ, ଏଇଠି ତମକୁ ନେଗେଟିଭ ଦେବ। ସେ କେବେ ବି ଫୋର୍ସ କରୁନଥିଲେ, ହେଲା? ଏଠି ଫୋର୍ସ ଅଛି, ଫୋର୍ସ କରୁନଥିଲେ କି ମିଲିଟାରୀ କମ୍ପାନୀ କି ରେଷ୍ଟ୍ରିକ୍ଟ କରୁନଥିଲେ, ସପୋର୍ଟ କରୁଥିଲେ। କିସ ହେବ ଏଇଟା? ସପୋର୍ଟ କରୁଥିଲେ ମନାଷ୍ଟ୍ରିଜ୍ ଆଣ୍ଡ ଆମର ସ୍ତୂପ। ଏଇଟା ମନାଷ୍ଟ୍ରିଜ୍ ମାନେ କ'ଣ? ମଠ ବା ଆମେ କହିପାରିବା ଯେଉଁ ବିହାର ମଠ ସବୁ ସେ ବନଉଥିଲେ, ସ୍ତୂପ ବନଉଥିଲେ। ଆମେ ଏଭଳିଆ ସ୍ତୂପ ଆମେ ପଢ଼ିବା ଯେଉଁ ତାଙ୍କର ଯେଉଁ ଅଛି ଆର୍ଟ ଆଣ୍ଡ ଆର୍କିଟେକ୍ଚର ପଢ଼ିବା। The significant of Ashoka missionary work is that, ଅଶୋକଙ୍କର significant missionary work କ'ଣ ଥିଲା? It spread Buddhism beyond India for the first time. ମାନେ ବିୟଣ୍ଡ ଇଣ୍ଡିଆରେ ମଧ୍ୟ ବୁଦ୍ଧିଜିମ୍କୁ ସେ ଫାର୍ଷ୍ଟ ଟାଇମ୍ ସ୍ପ୍ରେଡ୍ କରିଥିଲେ। Which empire did Ashoka inherit his father? ଟିକେ ଲାଷ୍ଟ ଆଡ଼କୁ ଟିକେ ତମର ଅଛି କ୍ୱେଶ୍ଚନ୍ ଅଛି ବହୁତ ସାରା ଜାଗାରେ ତୁମ MCQ। ଏଠି ଟିକେ ଫାଷ୍ଟ ଫାଷ୍ଟ ଟିକେ ଇଜି ଇଜି କ୍ୱେଶ୍ଚନ୍, ତାପରେ ତମର ଅଛି ସବୁ ଇନସ୍କ୍ରିପସନ୍କୁ ନେଇକି, ଏଡିକ୍ଟକୁ ନେଇକି। Which empire did Ashoka inherit? ଏଇଟା ଗୋଟେ ରିପିଟ୍ ହେଇଛି, ଏଇଟା ତମ ମୌର୍ଯ୍ୟ ଏମ୍ପାୟାର ହେଇଛି, ବିନ୍ଦୁସାର। ଆପ୍ରୋକ୍ସିମେଟଲି ଏଇଟା ବି ରିପିଟ୍ ହେଇଛି, 1 ଲକ୍ଷ ଲୋକ ମରିଥିଲେ, ରିପିଟ୍ ହେଇଯାଇଛି କ୍ୱେଶ୍ଚନଟା। ଆଉ କେଉଁ ଅଫିସର ମାନଙ୍କୁ ସେ ଆପଏଣ୍ଟ କରିଥିଲେ? ଧମା ମହାମାତସ୍। Which edict express Ashoka sorrow Kalinga ଯୁଦ୍ଧରେ? ତିନିଟା ତିନି ଥର ହେଲାଣି। ମେଜର ରକ୍ ଏଡିକ୍ଟ ମାନେ 13ତମ ରକ୍ ଏଡିକ୍ଟ କଳିଙ୍ଗ ଯୁଦ୍ଧ ବିଷୟରେ କୁହାଯାଇଛି। ଅଶୋକ ଏଡିକ୍ଟ ତାଙ୍କର ହେଇଛି ପ୍ରାକୃତି ଲାଙ୍ଗୁଏଜରେ, ଏଇଟା ବି ହେଇଛି। ଆଚ୍ଛା, what message did Ashoka stress repeatedly in his edict? କ'ଣ? ନନ୍ ଭାୟୋଲେନ୍ସ ଆଣ୍ଡ ଧାମ ବିଷୟରେ ସେ ଲୋକମାନଙ୍କୁ ମେସେଜ ଦେଉଥିଲେ ତାଙ୍କ ଏଡିକ୍ଟରେ। ଅଶୋକ ବୁଦ୍ଧିଷ୍ଟ ମିଶନାରୀ କେଉଁ ଆଇଲ୍ୟାଣ୍ଡକୁ ପଠାଉଥିଲେ? ଆରେ, କ'ଣ କ୍ୱେଶ୍ଚନ୍ ସବୁ ରିପିଟ୍ ହେଇଛି। ଏଇଟା କ'ଣ? ମାଲଦୀପ୍ସ, ମାଲଦୀପ, ସରି, ଶ୍ରୀଲଙ୍କା। ମୁଁ ବି ଭାବୁଛି କ୍ୱେଶ୍ଚନ୍ କେମିତି ରିପିଟ୍ ହେଇଗଲା, ବୋଧେ ଭୁଲ ହେଇଯାଇଛି। ଶ୍ରୀଲଙ୍କା। ତାପରେ ଦେଖ, ଅଶୋକ ମିଶନାରୀ ଅଲସୋ ଟ୍ରାଭେଲ୍ଡ, ଏଇଟା କେଉଁଠି ଟ୍ରାଭେଲ୍ କଲେ? ଠିକ୍ ଅଛି, ଆମ ରିଭିଜନ୍ ହେଇଯିବ। Burma, Thailand and Central Asia. The Kalinga War is dated, Kalinga War କେବେ ହେଇଥିଲା? 261 BC ହେଲା। କେଉଁଠି ହେଇଥିଲା କଳିଙ୍ଗ? ତ କଳିଙ୍ଗ ଓଡ଼ିଶାରେ ହେଇଥିଲା। କେଉଁ ନଦୀ କୂଳରେ? ଦୟା ନଦୀ କୂଳରେ। କେଉଁ ପାହାଡ଼ରେ? ଧଉଳି ପାହାଡ଼ରେ। Which term is used Ashoka to describe conquest through moral value? ମନେ ରଖ, ଏଇଟା କ'ଣ ହେଇଥିଲା? ସେ କୋଉ କ'ଣ କୋଉ ମାନେ ଗୋଟେ ଧର୍ମଯାତ୍ରା ସେ ଆରମ୍ଭ କଲେ, ତା ନାଁ କ'ଣ? ଧର୍ମ ବିଜୟ। ଏଇଟା ଆମେ ପଢ଼ିଛେ, କ୍ଲାସ୍ରେ ପଢ଼ିଛେ, ସବୁ ଯେତିକି ପଢ଼େଇଛେ ସେତିକି MCQ ଆଣିଛି। ଧର୍ମ ବିଜୟ ମନେ ରଖିବ ଏଇଟା, ହେଲା। ତାପରେ the highest authority in Maurya administration war, highest authority କିଏ? ମୁଁ ତୁମକୁ ପଢ଼େଇଛି ତୁମକୁ, ଯିଏ ସେଣ୍ଟରରେ ଯିଏ ମୁଖ୍ୟ ଗ୍ରହଣ କରିଥିଲେ ସେଣ୍ଟରରେ, କ'ଣ ହବ କୁହ? ସେଣ୍ଟରରେ ଯିଏ ମୁଖ୍ୟ ଥିଲେ ତାଙ୍କୁ ଆମେ କହିଥାଉ ରାଜା, ମାନେ ପଲିଟିକାଲ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ ଯିଏ ମୁଖ୍ୟ ଥାଆନ୍ତି ସେ ମେନ୍, ସେ ହେଉଛି ହାଇଏଷ୍ଟ ଅଥରିଟି, ମାନେ ଯିଏ ମୁଖ୍ୟ ସେ ଥାଆନ୍ତି କିଏ? କିଙ୍ଗ, ମାନେ ରାଜା ଥାଆନ୍ତି। ଆଉ ଯଦି ପଚାରିବ ପ୍ରଭିନ୍ସର ହେଡ୍ କିଏ ଥାଆନ୍ତି, ସେ ହେଉଛନ୍ତି ଗଭର୍ଣ୍ଣର। ଆଉ ଗଭର୍ଣ୍ଣରକୁ କ'ଣ କୁହନ୍ତି? ଲୋୟାଲ ପ୍ରିନ୍ସ, ବା ତାଙ୍କର ତାର ଗୋଟେ ନାଁ ବି ଅଛି ସ୍ପେସିଫିକ୍, ଏଇଟା ମୁଁ କହିବି। Ashoka inscription were primarily written, ଏଇଟା କେଉଁ ଲାଙ୍ଗୁଏଜରେ ରିଟିନ୍ ହେଇଥିଲା? ପ୍ରାକୃତି ଲାଙ୍ଗୁଏଜରେ ରିଟିନ୍ ହେଇଥିଲା। ତାପରେ the script use in north west region, ହଁ ମନେ ରଖିବ, ଏଇ ଯେଉଁ ନର୍ଥ ୱେଷ୍ଟ ଏଇଟା ରହିଲା, ଧର ଆମର ନର୍ଥ ସାଇଡ୍ ହେଲା, ଏଇଟା ୱେଷ୍ଟ, ଏଇଟା ଇଷ୍ଟ, ଏଇଟା ସାଉଥ। ଏଇ ଯେଉଁ ନର୍ଥ ୱେଷ୍ଟ ସାଇଡ୍ରେ କେଉଁ ସ୍କ୍ରିପ୍ଟଟା ୟୁଜ୍ ହେଇଥିଲା? ପଢ଼ିଥିଲି ଆମର କ୍ଲାସ୍ରେ, ଖାରସ୍ତି। ମନେ ରଖିବ କ'ଣ ନା ଖାରସ୍ତି। ତାପରେ who were The Dhamma Mahamatra, ସେମାନେ କ'ଣ କରୁଥିଲେ? ସେମାନେ ଅଫିସର ଥିଲେ ଆଉ ସେମାନେ ସ୍ପ୍ରେଡ୍ କରୁଥିଲେ ଧାମ। ଏଇଟା ଏଇ question. The prince, sorry, the province, ଏଇ ଯେଉଁ ଦ ପ୍ରୋଭିନ୍ସ ମାନଙ୍କୁ କିଏ ହେଡ୍ କିଏ ଥିଲେ? ଗଭର୍ଣ୍ଣର। ଆଉ ତାଙ୍କୁ କ'ଣ କୁହାହେଉଥିଲା? Loyal prince. ସେ loyal prince governor govern by, ଏଠି ତ ଦେଇନି ନା ଗଭର୍ଣ୍ଣର ଦେଇଛି, the prince, the sorry, ମୋର ପ୍ରିନ୍ସ ହେଉଛି, the provinces of the Maurya Empire were govern by, କିଏ ଗଭର୍ଣ୍ଣର କରୁଥିଲେ? ଦେଇଛି କି ଲୋୟାଲ ପ୍ରିନ୍ସ? ଦେଇନି। ଦେଇଛି କି ଗଭର୍ଣ୍ଣର? ଗଭର୍ଣ୍ଣର ସେ ଲେଖିଛି ଦେଖ, the province of the Maurya Empire were govern, ସେ ଲେଖିଛି ଗଭର୍ଣ୍ଣର କିଏ? ପର୍ଟିକୁଲାର ୱାର୍ଡ ମନେ ରଖ। ଯଦି ତମକୁ ଲୟାଲ ପ୍ରିନ୍ସ ଦେଇନି, ମନେ ରଖିବ, ଏଇଟା ମନେ ରଖିବ ତାଙ୍କ ନାଁ। ସେମାନଙ୍କୁ ଆମେ କହିଥାଉ କୁମାର ବା ଆର୍ଯ୍ୟପୁତ୍ର ବି ଆମେ କହିଥାଉ। ମାନେ ଯେଉଁମାନଙ୍କୁ ଆମେ ଯେଉଁ କହୁନା ଲୋୟାଲ ପ୍ରିନ୍ସ, ରାଜାଙ୍କ ପୁଅମାନେ, ସେମାନଙ୍କୁ ଆମେ କହିଥାଉ କୁମାର ବା ଆର୍ଯ୍ୟପୁତ୍ର, ହେଲା ପୁତ୍ର। ଏଇମାନଙ୍କୁ ବି ଆମେ କହିପାରିବା। ଏମାନଙ୍କ ହେଡ୍ କିଏ ଥିଲେ? ଏମାନେ କେଉଁଟାର ହେଡ୍ ଥିଲେ? ପ୍ରୋଭିନ୍ସରେ। Which of the following was not a province under Ashoka? ଆମେ ପଢ଼ିଥିଲେ ନା ତାଙ୍କର ଚାରିଟି ପ୍ରୋଭିନ୍ସ ଥିଲା, ପଢ଼ିଥିଲେ ଚାରିଟା ପ୍ରୋଭିନ୍ସ ଥିଲା, କୋଉଟା ନୁହେଁ? କୋଉଟା ନୁହେଁ? ତକ୍ଷଶିଳା ହବ, ଉଜ୍ଜୟିନୀ ହବ, ସୁବର୍ଣ୍ଣଗିରି, ଏଇଟା ହବ ନାହିଁ, ଏଇଟା ଆମେ ପଢ଼ିନେ, ହେଲା କାଞ୍ଚିପୁରମ। The administrative headquarter of the Maurya Empire was, ଯେଉଁ ମୌର୍ଯ୍ୟ ଏମ୍ପାୟାର ତମକୁ ପଚାରୁ ହେଡ଼କ୍ୱାର୍ଟର ପଚାରୁ ବା ପଚାରୁ ତମକୁ କ୍ୟାପିଟାଲ ପଚାରୁ, କିଏ? ପାଟଳିପୁତ୍ର ଗଲା। ତାପରେ Ashoka edict was to, the purpose of Ashoka edict was, ଆମେ ଯେଉଁ ଅଶୋକଙ୍କର ଏଡିକ୍ଟ ବିଷୟରେ କ'ଣ ଜଣାପଡ଼େ? ତାଙ୍କର ସେ ସବୁ ସ୍ପ୍ରେଡ୍ କରିଥିଲେ ଧାମ ଆଣ୍ଡ ମୋରାଲ କଣ୍ଡକ୍ଟ ବିଷୟରେ ଜଣାପଡ଼ିଥାଏ। Which officer was responsible for rural administration? ଏ ଯେଉଁ ରୁରାଲ, ଯେଉଁ ଗାଁରେ ରୁରାଲ ଆଡମିନିଷ୍ଟ୍ରେସନ କୋଉମାନେ? ରୁରାଲ କଥା ଆସିଲା ମାନେ ଗ୍ରାମୀଣ, ମନେ ରଖିବ ଗ୍ରାମୀଣ, ହେଲା। Ashoka administration is best describe, ଅଶୋକଙ୍କ ଆଡମିନିଷ୍ଟ୍ରେସନ ବିଷୟରେ କ'ଣ ଡିସ୍କ୍ରାଇବ୍ କରାଯାଉଛି? ଡିସେଣ୍ଟ୍ରାଲାଇଜ୍ ଡେମୋକ୍ରେସି, ସେଣ୍ଟ୍ରାଲାଇଜଡ ନା ଫେଡରାଲ ସିଷ୍ଟମ ନା ଟ୍ରାଇବାଲ ଗଭର୍ଣ୍ଣମେଣ୍ଟସ୍? ତାଙ୍କର ଏଇଟା କୋଉ, ତାଙ୍କର ଯେଉଁ ଏଇଟା କ'ଣ ବର୍ଣ୍ଣନା କରାଯାଇଛି? ସେଣ୍ଟ୍ରାଲାଇଜଡ ବ୍ୟୁରୋକ୍ରେସି, ସେଣ୍ଟ୍ରାଲାଇଜଡ ହେଲା। ଅଶୋକଙ୍କ ଆଡମିନିଷ୍ଟ୍ରେସନ କିଏ ଥିଲେ ଯେ ସେଣ୍ଟ୍ରାଲାଇଜଡ? କାହିଁକି ସେଣ୍ଟ୍ରାଲାଇଜ? ସେଣ୍ଟ୍ରାଲାଇଜଡର ଅର୍ଥ କ'ଣ? ଯେ ଜଣେ ସବୁ କିଛି, ମୁଁ ସବୁ କିଛି, ମାନେ ଜଣେ କିଙ୍ଗ, ରାଜା ହିଁ ସବୁ କିଛି, ମୁଁ I M ମାନେ କୁହନ୍ତା ନା ମୁଁ ସବୁ କିଛି ଏଇଟାର। ଡିସେଣ୍ଟ୍ରାଲାଇଜ ମାନେ ଏଠି ଲୋକମାନେ ଏବଂ ରାଜା ପରସ୍ପର ତାଙ୍କର ଅପିନିଅନ୍ କି ପରସ୍ପର ମିଳିମିଶି କାମ କରିପାରିବେ। ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ସେଣ୍ଟ୍ରାଲାଇଜରେ ଜଣେ ହିଁ ଡିସିସନ୍ ନେବ, ସେ ହେଉଛି କିଙ୍ଗ। ମୁଁ ଯାହା କହିବି ଲୋକମାନଙ୍କୁ ମାନିତେ ବାଧ୍ୟ। ସେଣ୍ଟ୍ରାଲାଇଜଡ ବ୍ୟୁରୋକ୍ରେସି ଏଇଟା ହେଉଛି ତା ମାନେ, ବୁଝିହେଲା? ହେଲା ତ 50ଟା କ୍ୱେଶ୍ଚନ୍ କରିଥିଲେ। ନେକ୍ସଟ କ୍ଲାସ୍ରୁ ଆମେ 51 ପାଖରୁ କରିବା। ଯେଉଁମାନେ ନୂଆ ଆସିଥିବ ସେମାନଙ୍କୁ ମୁଁ କହିଛି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। PDF ଦରକାର ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିବେ। ଯେଉଁମାନଙ୍କୁ ମୁଁ ପଠେଇ ଦେଇଛି, ବହୁତ ପିଲାଙ୍କୁ ମୁଁ ମାନେ ପଠେଇଛି ଯେଉଁ ପେଡାଗୋଜି PDF ଯଦି ଆପଣମାନଙ୍କୁ ଦରକାର, 7978951790ରେ ମୋତେ ଆପଣମାନେ ମେସେଜ୍ କରିପାରିବେ। 7978951790ରେ ମେସେଜ୍ କରିପାରିବେ। ମୁଁ ଆପଣଙ୍କୁ pedagogy PDF, history PDF, English MCQ PDF, ଯେଉଁଟାକି ଆମର ପ୍ରାଇସ୍ ହେଉଛି 100ରେ, ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଜୁନିୟର ଟିଚର ପାଇଁ କ୍ଲାସ୍ ମୁଁ ଜୁନ୍ ପାଖରୁ ତୁମର ଷ୍ଟାର୍ଟ କରିବି। ଜୁନ୍ ପାଖରୁ ମୁଁ ତୁମର ଷ୍ଟେଟ୍ ଷ୍ଟାର୍ଟ କରିବି। ତା ପାଇଁ PDF ଅଲଗା ଲେଭେଲରେ ମୁଁ ବନଉଛି, ହେଲା, ପୁରା ଅଲଗା ଲେଭେଲରେ ବନଉଛି PDF, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ଯେଉଁମାନଙ୍କୁ ଯାହା ଡାଉଟ୍ ମୋତେ ପଚାରିବେ। Thank you so much everyone, bye bye.